ଗୋଟେ ଦିନର କଥା, ରାଜକୁମାର ଇନ୍ଦ୍ର ତାଙ୍କ ସାଙ୍ଗମାନଙ୍କ ସହିତ ଶିକାରକୁ ଯାଉଥିଲେ। ତାଙ୍କୁ ଗୋଟେ ସୁନ୍ଦର ହରିଣ ଦେଖାଗଲା। ରାଜକୁମାର ସେ ହରିଣର ପିଛା କଲେ। ହେଲେ କିଛି ସମୟ ପରେ ହରିଣ ଜଙ୍ଗଲରେ ଉଭେଇଗଲା। ନିରାଶ ହେଇ ରାଜକୁମାର ଇନ୍ଦ୍ର ଫେରୁଥିଲେ। ସେତେବେଳେ ତାଙ୍କୁ କିଛି ଶବ୍ଦ ଶୁଣାଗଲା।
बहुत दूर नदी पार है उनका राज्य।
ରାଜକୁମାର ଶବ୍ଦର ଦିଗରେ ଗଲେ ଆଉ
हाँ, प्रिंसेस लबाम।
ଆଶ୍ଚର୍ଯ୍ୟ! ଆଚ୍ଛା, ଏ ପକ୍ଷୀମାନେ କେମିତି କଥା ହେଉଛନ୍ତି?
ମୁଁ ଏବେ ରାଜକୁମାରୀ ଲବାମଙ୍କ ରାଜ୍ୟରୁ ଫେରିଛି।
କଣ ତମେ ରାଜକୁମାରୀ ଲବାମଙ୍କୁ ଦେଖିଛ? ଶୁଣିଛି ସେ କୁଆଡ଼େ ଏ ଦୁନିଆର ସବୁଠୁ ସୁନ୍ଦର ରାଜକୁମାରୀ।
ହଁ, ମୁଁ କେବେ ବି ଏମିତି ସୁନ୍ଦରିଆ ଝିଅ ଦେଖିନଥିଲି।
ସତରେ?
ରୁହ ରୁହ, ମତେ କୁହ, ଏ ରାଜକୁମାରୀ ଲବାମ କୋଉଠି ରହନ୍ତି?
ଏବେ ସବୁ ପକ୍ଷୀ ଉଡ଼ିଗଲେ ଆଉ ରାଜକୁମାର ଇନ୍ଦ୍ର ନିରାଶ ହେଲେ। ରାଜକୁମାର ଇନ୍ଦ୍ର ତାଙ୍କ ରାଜମହଲକୁ ଫେରିଆସିଲେ।
ମା, ଏ ରାଜକୁମାରୀ ଲବାମ କିଏ ଆଉ ତାଙ୍କ ରାଜ୍ୟ କୋଉଠି?
ମୁଁ ଜାଣିନି ପୁଅ। ବୋଧେ ରାଜକୁମାରୀ ଲବାମ ନଥିବେ।
ହେଲେ ମୁଁ ନିଜେ ତାଙ୍କ ବିଷୟରେ ସବୁ ଶୁଣିଛି କଥା କହୁଥିବା ପକ୍ଷୀଙ୍କ ଠାରୁ।
କଣ ହେଲା, କଥା ହେଉଥିବା ପକ୍ଷୀ?
ହଁ ପିତାଶ୍ରୀ, ମୁଁ ନିଜେ ଶୁଣିଛି। ସେ ପକ୍ଷୀମାନେ ରାଜକୁମାରୀ ଲବାମଙ୍କର ସୁନ୍ଦରତା ଉପରେ ପ୍ରଶଂସା କରୁଥିଲେ। ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ରାଜକୁମାରୀ ଲବାମ ପରି କେହି ବି ରାଜକୁମାରୀ ନାହାନ୍ତି, ଇନ୍ଦ୍ର।
ତଥାପି ମୁଁ ନିଜେ ଜାଣିବାକୁ ଚାହୁଁଛି। ପିତାଶ୍ରୀ, ମୁଁ ତାଙ୍କୁ ଖୋଜିବାକୁ ଯିବି।
ରାଜା ଭୈରବ ସିଂ ଆଉ ରାଣୀ ରୂପମତୀ ଚାହୁଁ ନଥିଲେ ବି ତାଙ୍କ ସ୍ନେହର ପୁଅ ଇନ୍ଦ୍ରକୁ ଯିବା ପାଇଁ ଅନୁମତି ଦେଇଦେଲେ। ଆଉ ଏବେ ରାଜକୁମାର ଇନ୍ଦ୍ର ଏକୁଟିଆ ବାହାରି ଯାଆନ୍ତି ତାଙ୍କରି ବାଟରେ ରାଜକୁମାରୀ ଲବାମକୁ ଖୋଜିବା ପାଇଁ। ସାରା ଦିନ ଚାଲି ଚାଲି ରାଜକୁମାର ଇନ୍ଦ୍ର ଥକି ପଡ଼ିଲେ ଆଉ ସିଏ ଗୋଟେ ନଦୀ କୂଳରେ ବିଶ୍ରାମ କରିବା ପାଇଁ ଭାବିଲେ। ସେ ନଦୀ ପାଣି ପିଇଲେ ଆଉ ପୁଣି ତାଙ୍କ ଭୋଜନ ଗଣ୍ଠିଲି ଖୋଲିଲେ।
ଆରେ, ଇଏ କ'ଣ? ସବୁ ମିଠାରେ ପିମ୍ପୁଡ଼ିମାନେ ଲାଗିଯାଇଛନ୍ତି।
ରାଜକୁମାର ଇନ୍ଦ୍ର ସବୁ ମିଠାକୁ ତଳେ ରଖିଦିଅନ୍ତି ଆଉ ସେଇଠୁ ଠିକ୍ ବାହାରିବା ସମୟରେ ପିମ୍ପୁଡ଼ିମାନଙ୍କ ରାଜା ତାଙ୍କୁ ଡାକ ଦେଲେ।
ରାଜକୁମାର, ଧନ୍ୟବାଦ ରାଜକୁମାର, ତମେ ବହୁତ ଦୟାଳୁ। ଯଦି କେବେ ବି ତମକୁ ଆମର ସାହାଯ୍ୟ ଦରକାର ପଡ଼େ, ତାହେଲେ ଆମକୁ ନିଶ୍ଚୟ ମନେ ପକେଇବ।
ରାଜକୁମାର ଇନ୍ଦ୍ର ଆଗକୁ ଚାଲିଲେ। କିଛି ଦୂରରେ ତାଙ୍କୁ କଷ୍ଟ ପାଇବାର ଶବ୍ଦ ଶୁଣାଗଲା। ସେଠି ଗୋଟେ ସିଂହ ଖୁବ୍ କଷ୍ଟ ପାଉଥିଲା। ରାଜକୁମାର ଇନ୍ଦ୍ର ସେ ସିଂହର ଗୋଡ଼ରେ ପଶିଥିବା କଣ୍ଟାକୁ ଦେଖିଲେ।
ମୁଁ ତୁମର ଏ କଣ୍ଟାକୁ କାଢ଼ି ଦେଇପାରିବି, ହେଲେ ତମର ଏ କଣ୍ଟା କାଢ଼ିବା ପରେ ତମେ ମତେ ଯଦି ଖାଇବାକୁ ଚେଷ୍ଟା କର ତାହେଲେ?
ମୁଁ ତୁମକୁ ଖାଇବିନି, ମୁଁ କଥା ଦଉଛି। ହେଲେ ଏ କଣ୍ଟା କାଢ଼, ମତେ ବହୁତ କଷ୍ଟ ହଉଛି।
ସିଂହର କଥା ଶୁଣି ରାଜକୁମାର ଇନ୍ଦ୍ର ତାକୁ ସାହାଯ୍ୟ କରନ୍ତି। କିନ୍ତୁ ଯେତେବେଳେ ସେ କଣ୍ଟାକୁ ଟାଣନ୍ତି, ସେବେ ସିଂହ ଜୋରରେ ପାଟି କରେ ଆଉ ସିଂହୀ ଦୌଡ଼ି ଦୌଡ଼ି ଆସେ। ସିଂହୀ ରାଜକୁମାରକୁ ଆକ୍ରମଣ କରିବାକୁ ବାହାରୁଥାଏ।
ଇଏ ମତେ ସାହାଯ୍ୟ କରୁଛନ୍ତି। ଇଏ ଶତ୍ରୁ ନୁହଁ। ଇଏ ତ ମୋ ଗୋଡ଼ରେ ପଶିଥିବା କଣ୍ଟାକୁ କାଢ଼ିଲେ।
ସିଂହୀ ଶାନ୍ତ ହେଲା ଆଉ
ଧନ୍ୟବାଦ, ତମେ ବହୁତ ସାହସୀ। ଯଦି ଆମେ ତମକୁ କେବେ ସାହାଯ୍ୟ କରିପାରିବୁ, ତାହେଲେ ଆମେ ବହୁତ ଖୁସି ହବୁ।
ରାଜକୁମାର ଇନ୍ଦ୍ର ପୁଣି ଆଗକୁ ବଢ଼ିଲେ। ସେ ଦିନ ରାତି ଚାଲୁଥାନ୍ତି। ଜଙ୍ଗଲରେ ତାଙ୍କ ନଜର ଗୋଟେ ଘର ଉପରେ ପଡ଼ିଲା। ସେଠି ରାଜକୁମାର ଜଣେ ଫକୀରଙ୍କୁ ଦେଖିଲେ।
ଯିଏ ରୋଗିଣା ଥିଲେ।
ପାଣି, ପାଣି!
ଏଇ ନିଅନ୍ତୁ ବାବା, ପାଣି ପିଅନ୍ତୁ।
ଧନ୍ୟବାଦ ପୁଅ। ମୋର କେହି ବି ପିଲା ନାହାନ୍ତି। ଏବେ ମୋର ତିନିଟା ଯାଦୁ ଜିନିଷ ତମର ହେଲା। ଯାଦୁର ସପ, ତମେ ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। ଯାଦୁର ଝୁଲା, ୟା ଦ୍ୱାରା ତମେ ଯାହା ଚାହିଁବ ତମକୁ ମିଳିଯିବ, ଯେମିତିକି ଧନ ସମ୍ପତ୍ତି। ଆଉ ଇଏ ଶେଷରେ ଯାଦୁର ଖଣ୍ଡା, ଆକୁ ଟିକେ ସମ୍ଭାଳିକି ବ୍ୟବହାର କରିବ, କାହିଁକି ନା ଏହାର ପ୍ରହାରରେ କେହି ବି ବଞ୍ଚି ପାରିବେନି।
ତିନୋଟି ଯାଦୁ ଜିନିଷ ପାଇ ରାଜକୁମାର ବହୁତ ଖୁସି ହେଲେ।
ଯାଦୁର ସପ, ମତେ ରାଜକୁମାରୀ ଲବାମଙ୍କ ରାଜ୍ୟକୁ ନେଇ ଚାଲ।
ଏବେ ରାଜକୁମାର ଇନ୍ଦ୍ର ରାଜକୁମାରୀ ଲବାମଙ୍କ ରାଜ୍ୟରେ ପହଞ୍ଚିଗଲେ। ସେ ଏଣେ ତେଣେ ପଚରାଉଚରା କଲେ ଆଉ ସନ୍ଧ୍ୟା ହେବାକୁ ଆରମ୍ଭ ହେଲା। ସନ୍ଧ୍ୟା ହେଲା ଆଉ ରାଜକୁମାରୀ ବାଲକୋନିକୁ ଆସିଲେ। ରାଜକୁମାରୀ ଲବାମ ବହୁତ ସୁନ୍ଦର ଥିଲେ।
ବାଃ, ରାଜକୁମାରୀ ଲବାମ ବହୁତ ସୁନ୍ଦର। ଆଙ୍କୁ ପାଖରୁ ଦେଖିବା ଦରକାର।
ରାଜକୁମାର ଇନ୍ଦ୍ର ତାଙ୍କ ରୂପରେ ପୂରାପୂରି ମୋହିତ ହେଇଗଲେ। ଅଧ ରାତିର ସମୟ ଥିଲା ଆଉ ରାଜକୁମାର ତାଙ୍କ ଯାଦୁ ସପ ଉପରେ ବସିଲେ।
ଯାଦୁର ସପ, ମତେ ରାଜକୁମାରୀ ଲବାମଙ୍କ କକ୍ଷକୁ ନେଇ ଚାଲ।
ରାଜକୁମାରୀ ତାଙ୍କ କକ୍ଷରେ ଶୋଇଥିଲେ।
ଇଏ ତ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଯାଦୁର ଝୁଲା, ମତେ ଦୁନିଆର ସବୁଠାରୁ ସୁନ୍ଦର ମୁଦିଟିଏ ଦରକାର।
ଆଙ୍ଗୁଳିରେ ମୁଦି ପିନ୍ଧେଇବା ପାଇଁ ଯେତେବେଳେ ରାଜକୁମାର ଇନ୍ଦ୍ର ରାଜକୁମାରୀ ଲବାମଙ୍କ ହାତକୁ ଛୁଇଁଲେ,
କିଏ ତମେ? ଏଠି କଣ କରୁଛ?
ମୁଁ ରାଜକୁମାର ଇନ୍ଦ୍ର, ରାଜା ଭୈରବ ସିଂଙ୍କ ପୁତ୍ର। ମୁଁ ତୁମ ସୁନ୍ଦରତା ବିଷୟରେ ଆଗରୁ ଶୁଣିଥିଲି, ଆଉ ସେସବୁ ସତ। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ଆପଣ ବିବାହ ବିଷୟରେ ପିତାଙ୍କ ସହିତ କଥା ହୁଅନ୍ତୁ।
ରାଜକୁମାରୀ ସେଠାରୁ ଲାଜେଇ ପଳେଇ ଯାଆନ୍ତି।
ପ୍ରଣାମ। ମୁଁ ରାଜକୁମାର ଇନ୍ଦ୍ର, ରାଜା ଭୈରବ ସିଂଙ୍କ ପୁତ୍ର। ମୁଁ ଆପଣଙ୍କ ଝିଅ ରାଜକୁମାରୀ ଲବାମଙ୍କୁ ବିବାହ କରିବାକୁ ଚାହୁଁଛି।
ମୋ ଝିଅକୁ ବିବାହ କରିବା ପାଇଁ ମୋର ତିନିଟା ସର୍ତ୍ତ ପୂରଣ କରିବାକୁ ହବ। କଣ ତମେ ପ୍ରସ୍ତୁତ ଅଛ?
ହଁ ମହାରାଜ, ମୁଁ ପ୍ରସ୍ତୁତ।
ମୋର ପ୍ରଥମ ସର୍ତ୍ତ, ତମକୁ ଗୋଟିଏ ଦିନରେ 10 ବସ୍ତା ସୋରିଷରୁ ତେଲ ବାହାର କରିବାକୁ ହବ।
ରାଜକୁମାର ଇନ୍ଦ୍ର ହଁ ତ କରିଦେଲେ, କିନ୍ତୁ ଆଉ ସେବକ ତାଙ୍କୁ ତେଲ ପେଶା ହେଉଥିବା ଚକି ପାଖକୁ ନେଇଗଲେ। ଆଉ ଏବେ ରାଜକୁମାର ଇନ୍ଦ୍ର ଭାବିଲେ କି ଏତେ ସୋରିଷର ଦାନାରୁ ତେଲ କେମିତି ବାହାରିବ। ଠିକ୍ ସେତିକିବେଳେ ତାଙ୍କର ପିମ୍ପୁଡ଼ିଙ୍କ କଥା ମନେ ପଡ଼ିଲା।
ପିମ୍ପୁଡ଼ିମାନଙ୍କ ରାଜା, ମୋର ତୁମ ସାହାଯ୍ୟ ଦରକାର।
କୁହନ୍ତୁ ରାଜକୁମାର, ଆମେ ତୁମକୁ କି ସାହାଯ୍ୟ କରିପାରିବୁ?
ମୁଁ ଏସବୁ ସୋରିଷ ଦାନାରୁ ତେଲ ବାହାର କରିବାକୁ ଚାହୁଁଛି।
ଏ କାମ ଆମେ କରିଦେବୁ, ତମେ ଆରାମ କର।
ପରିଶ୍ରମୀ ପିମ୍ପୁଡ଼ି ବହୁତ ପରିଶ୍ରମ କରି ସୋରିଷରୁ ତେଲ ବାହାର କରିବାକୁ ଲାଗିଲେ। ଆଉ କିଛି ଘଣ୍ଟାରେ ସବୁ ସୋରିଷ ଦାନାରୁ ତେଲ ବାହାରିଗଲା। ରାଜକୁମାର ଇନ୍ଦ୍ର ଖୁସି ହେଲେ। ସେ ତାଙ୍କର ପ୍ରଥମ ସର୍ତ୍ତ ପୂରଣ ହେଇଗଲା।
ଆମ ରାଜ୍ୟର ଶେଷରେ ଗୋଟେ ଗୁମ୍ଫା ଅଛି। ସେଠି ଦିଟା ରାକ୍ଷସ ଅଛନ୍ତି। ତମକୁ ସେ ଦୁଇ ରାକ୍ଷସଙ୍କୁ ମାରିବାକୁ ହବ। ଏଇଟା ମୋର ଦ୍ୱିତୀୟ ସର୍ତ୍ତ।
ରାଜକୁମାର ଇନ୍ଦ୍ର ଗୁମ୍ଫା ବାହାରେ ପହଞ୍ଚିଲେ ଆଉ ସେଇଠି ତାଙ୍କୁ ଭୟଙ୍କର ଶବ୍ଦ ଶୁଭିଲା।
ତେବେ ତାଙ୍କୁ ସିଂହ ଆଉ ସିଂହୀଙ୍କ କଥା ମନେ ପଡ଼ିଲା।
ସିଂହ ଆଉ ସିଂହୀ, ମୋର ତମମାନଙ୍କ ସାହାଯ୍ୟ ଦରକାର।
କୁହ ବନ୍ଧୁ।
ମୁଁ ଏ ଦୁଇ ରାକ୍ଷସଙ୍କର ଅନ୍ତ କରିବାକୁ ଚାହୁଁଛି।
ଏଇଟା ଆମ ଉପରେ ଛାଡ଼ିଦିଅ। ଆଜି ଆମେ ପେଟ ପୂରା ଖାଇବୁ।
ସିଂହ ଆଉ ସିଂହୀ ରାକ୍ଷସକୁ ମାରିଦିଅନ୍ତି ଆଉ ଦ୍ୱିତୀୟ ସର୍ତ୍ତ ପୂରଣ ହେଇଯାଏ।
ମୋର ତୃତୀୟ ଆଉ ଶେଷ ସର୍ତ୍ତ, ଏଇ ଯୋଉ ଗଛ ଅଛି, ୟାକୁ ତମେ ଅତି ବେଶୀରେ ଦୁଇଟି ଚୋଟରେ କାଟିବାକୁ ପଡିବ।
ଏବେ ରାଜକୁମାରଙ୍କର ଫକୀର କଥା ମନେ ପଡ଼ିଲା ଆଉ ରାଜକୁମାର ଯାଦୁର ଖଣ୍ଡା ବାହାର, କେବଳ ଗୋଟିଏ ପ୍ରହାରରେ ଗଛଟି ଦୁଇ ଖଣ୍ଡ ହେଇଗଲା।
ବହୁତ ସୁନ୍ଦର, ତମେ ରାଜକୁମାର ଲବାମକୁ ଜିତି ନେଲ।
ରାଜକୁମାର ଇନ୍ଦ୍ର ଆଉ ରାଜକୁମାରୀ ଲବାମଙ୍କ ବାହାଘର ବହୁତ ଧୁମଧାମରେ ହେଲା। ଆଉ ଏବେ ରାଜକୁମାର ଇନ୍ଦ୍ର ରାଜକୁମାରୀ ଲବାମଙ୍କ ସହିତ ସେ ରାଜ୍ୟକୁ ବି ଜିତିନେଲେ। ସେ ରାଜା ହେଇଗଲେ। ଆଉ ରାଜା ଇନ୍ଦ୍ର ସବୁବେଳେ ତାଙ୍କ ପ୍ରଜାଙ୍କୁ ଖୁସିରେ ରଖିଲେ।